ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ବିଜ୍ଞାପନରେ ଠକିବା ମହଙ୍ଗା ପଡ଼ିବ, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ସରକାର ଆଣିଲେ ନୂଆ ଗାଇଡଲାଇନ, ସରକାରୀ ବିଜ୍ଞାପନ ପାଇଁ ବି ଲାଗୁ ହେବ, ସରୋଗେଟ୍ ବିଜ୍ଞାପନ ନିଷେଧ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ବିଜ୍ଞାପନରେ ଅବାସ୍ତବ ଦାବି କରୁଥିବା କିମ୍ବା ଲୋକମାନଙ୍କୁ ବିଭ୍ରାନ୍ତି କରିବାକୁ ପ୍ରୟାସ କରୁଥିବା କମ୍ପାନୀଗୁଡ଼ିକ ପାଇଁ ତାହା ମହଙ୍ଗା ସାବ୍ୟସ୍ତ ହେବ। ବିଭ୍ରାନ୍ତିକର ବିଜ୍ଞାପନ ଉପରେ ରୋକ ଲଗାଇବା ଲାଗି କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ନୂଆ ଗାଇଡଲାଇନ ଜାରି କରିଛନ୍ତି। ସରୋଗେଟ୍ ବିଜ୍ଞାପନକୁ ଏଥିରେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବିଜ୍ଞାପନ ଶେଷରେ ଯେଉଁ ବିବରଣୀ ବା ଡିସ୍କ୍ଲେମର ଦିଆଯାଉଛି, ସେଥିରେ ସ୍ୱଚ୍ଛତା ଆଣିବାକୁ ମଧ୍ୟ ନୂଆ ଗାଇଡଲାଇନରେ କୁହାଯାଇଛି। ଏହି ଗାଇଡଲାଇନକୁ ତତ୍କାଳ ଭିତ୍ତିରେ ଲାଗୁ କରାଯାଇଛି। ଟିଭି, ସମ୍ବାଦପତ୍ର ଓ ଅନଲାଇନ ସବୁ ପ୍ରକାର ମାଧ୍ୟମର ବିଜ୍ଞାପନ ଲାଗି ଏହି ଗାଇଡଲାଇନ ଲାଗୁ ହେବ। ଯେଉଁମାନେ ଏହାକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ଆଇନ ବା ସିସିପିଏରେ ରହିଥିବା ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଘରୋଇ ସଂସ୍ଥା ପାଇଁ ନୁହେଁ, ସରକାରୀ ବିଜ୍ଞାପନ ପାଇଁ ମଧ୍ୟ ଏହି ଗାଇଡଲାଇନ ଲାଗୁ ହେବ। ଏହି ଗାଇଡଲାଇନ ଉଲ୍ଲଂଘନ କଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ବାରମ୍ବାର ଉଲ୍ଲଂଘନ କଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଗଣିବାକୁ ପଡ଼ିବ। ସରକାର ଆଣିଥିବା ନୂଆ ଗାଇଡଲାଇନରେ ବିଭ୍ରାନ୍ତିକର ବିଜ୍ଞାପନ କ'ଣ ତାହା ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି। କେଉଁ ବିଜ୍ଞାପନ ଗୁଡ଼ିକ ବୈଧ, ତାହାର ମାନଦଣ୍ଡ ମଧ୍ୟ ଧାର୍ଯ୍ୟ କରାଯାଇଛି। ସରୋଗେଟ୍ ବା ପରୋକ୍ଷରେ ବାର୍ତ୍ତା ପହଞ୍ଚାଉଥିବା ବିଜ୍ଞାପନ ଗୁଡ଼ିକୁ ନିଷେଧ କରାଯାଇଛି। ଯେଉଁ ବିଜ୍ଞାପନରେ ପ୍ରକୃତ ଉତ୍ପାଦକୁ ପ୍ରଦର୍ଶନ ନ କରି ଏକ ଭିନ୍ନ ଢଙ୍ଗରେ ଉପସ୍ଥାପନା କରାଯାଏ, ତାହାକୁ ସରୋଗେଟ୍ ବିଜ୍ଞାପନ କୁହାଯାଉଛି। ବିଶେଷ କରି ମଦ କମ୍ପାନୀଗୁଡ଼ିକୁ ସଙ୍ଗୀତ ସିଡି ଓ ସୋଡା ଆଦି ଜରିଆରେ ପରୋକ୍ଷରେ ନିଜର ପ୍ରଚାର କରିବାକୁ ଉଦ୍ୟମ କରିଥାନ୍ତି। ସେଗୁଡ଼ିକ ହେଉଛି ସରୋଗେଟ୍ ବିଜ୍ଞାପନ। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ବିଜ୍ଞାପନରେ ଏଭଳି କିଛି ତଥ୍ୟ ନ ରହୁ, ଯାହା ପିଲାମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ପାରମ୍ପରିକ ଓ ପ୍ରାକୃତିକ ଖାଦ୍ୟ ତୁଳନାରେ କୌଣସି ଉତ୍ପାଦ ବା ସେବା ଭଲ ବୋଲି ବିଜ୍ଞାପନରେ ଦାବି କରିପାରିବେ ନାହିଁ। ଏକ ବିଜ୍ଞାପନରେ ଉତ୍ପାଦନକାରୀ, ସେବା ପ୍ରଦାନକାରୀ, ବିଜ୍ଞାପନଦାତା ଓ ବିଜ୍ଞାପନ ଏଜେନ୍ସିର କ'ଣ ଭୂମିକା ରହିବା ଦରକାର, ତାହା ମଧ୍ୟ ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି। କୌଣସି ବିଜ୍ଞାପନରେ ଯଦି କିଛି ସର୍ବେକ୍ଷଣ ବିଷୟରେ ସୂଚନା ଦିଆଯାଉଛି, ତାହାର ଉତ୍ସ ଜଣାଇବାକୁ ସରକାର କହିଛନ୍ତି। ବିଭ୍ରାନ୍ତିକର ବିଜ୍ଞାପନକୁ ନେଇ ନିୟାମକ ସଂସ୍ଥା ବର୍ତ୍ତମାନ ସୁଦ୍ଧା 113 ନୋଟିସ୍ ଜାରି କରିଛି। ଏହାପରେ 14ଟି କମ୍ପାନୀ ନିଜ ବିଜ୍ଞାପନ ପ୍ରତ୍ୟାହାର କରିଛନ୍ତି। ତିନିଟି କମ୍ପାନୀ ଉପରେ 10 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଲାଗୁ କରାଯାଇଥିବା ବେଳେ ଗୋଟିଏ କମ୍ପାନୀକୁ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.